କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା ଜଟଣୀ ପୌର ପରିଷଦ। ସ୍ୱଚ୍ଛ ସର୍ବେକ୍ଷଣରେ ଭାରତବର୍ଷରେ 6 ନମ୍ବର ସ୍ଥାନରେ ଥିବାବେଳେ ଓଡ଼ିଶାରେ 1 ନମ୍ବର ସ୍ଥାନରେ ରହିଛି ଜଟଣୀ ପୌର ପରିଷଦ। ଏଥିପାଇଁ ଜଟଣୀବାସୀ ଦେଶ ଓ ରାଜ୍ୟ ସ୍ତରରେ ଜଟଣୀ ପାଇଁ ମିଳିଥିବା ସଫଳତାକୁ ନେଇ ପୌରାଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ସାଧୁବାଦ ଜଣାଇଛନ୍ତି। ଏହା ସହିତ ଜଟଣୀବାସୀଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିଛି।
ଜଟଣୀ ପୌର ପରିଷଦ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ଯେଉଁ ସଫଳତା ପାଇଛି, ଏହା କେବଳ ଜନସାଧାରଣଙ୍କର ସହଯୋଗିତା ଯୋଗୁଁ ସଫଳତା ପାଇଛି। ଆପଣମାନେ ଜାଣିଥିବେ, ଆମର ଟ୍ରାନ୍ସଜେଣ୍ଡର ଯେଉଁ ଭଉଣୀମାନେ ଅଛନ୍ତି, ତା ସହିତ ଆମର ରାଗପିକର ଜରି ଗୋଟାଳି, ଯେଉଁ ଦିନରେ ଯେଉଁ ଜରି ଗୋଟାଉଛନ୍ତି, ଜରି ଗୋଟାଳି, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତା, ସ୍ଲମ୍ ଡୁଏଲର ଆସୋସିଏସନର କର୍ମକର୍ତ୍ତା, ବଜାର ଆସୋସିଏସନର କର୍ମକର୍ତ୍ତା ଏବଂ ତା ସହିତ ଆମର ଯେଉଁ ମହିଳା ସ୍ୱୟଂ ସହାୟିକା ଦଳ, ଯେଉଁ ମିଶନ ଶକ୍ତି ଗ୍ରୁପର ସମସ୍ତ ମେମ୍ବରମାନଙ୍କର ସହାୟତାରେ ଆମେ ଯେଉଁ ଦୀର୍ଘ 2 ବର୍ଷ ଧରିକି ଆମେ ଯେଉଁ ଆୱାରନେସ୍ କରୁଛୁ, ଡୋର୍ ଟୁ ଡୋର୍ କଲେକ୍ସନ୍ ଏବଂ ତାପରେ ବାହାରେ ଅଳିଆ ନ ପକାଇବା, ସେକେଣ୍ଡାରୀ କଲେକ୍ସନ୍କୁ ବନ୍ଦ କରିବା, ଏସବୁ ସଚେତନ କରିବା ଫଳରେ, ଯାହାଫଳରେ ଆଜି ଜଟଣୀ ପୌର ପରିଷଦ ସଫଳତା ଲାଭ କରିଛି ଏବଂ ଆଗାମୀ ଦିନରେ ଏହାକୁ ସର୍ବଭାରତ ସ୍ତରରେ 1 ନମ୍ବର କରି ଓ କ୍ଲିନେଷ୍ଟ ସିଟି GFCର ମାନ୍ୟତା କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ। ଏବଂ ତା ସହିତ ଆମେ ସମସ୍ତ ଲୋକ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ଅଳିଆ ବାହାରକୁ ଗୋଟିଏ ପକାଇବେ ନାହିଁ। ଏରେ ମାଇ ୱେଷ୍ଟ ମାଇ ରେସ୍ପନ୍ସିବିଲିଟି ନାରାରେ ଆମେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜଟଣୀ ମ୍ୟୁନିସିପାଲିଟି ସର୍ବଭାରତରେ 1 ନମ୍ବର କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ସାର୍, ଆପଣ ଯେଉଁ ଜଟଣୀକୁ ରାଜଧାନୀ ସହିତ ମିଶାଇବା ପାଇଁ ନବକଳେବର ଜାରି ରଖିଛନ୍ତି ଏବଂ ବିଭିନ୍ନ ଡେକୋରମ୍ କାର୍ଯ୍ୟକ୍ରମ କରିଛନ୍ତି, ଆଗକୁ କ'ଣ ପଦକ୍ଷେପ ଅଛି କରିବା ପାଇଁ?
ନାଇଁ, ସେମିତି କିଛି ନାହିଁ। ଜଟଣୀରେ ଆମର ବ୍ୟୁଟିଫିକେସନ୍ କାମ ଯେଉଁ ହେଉଛି ଏବଂ ତା ସହିତ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କାମ ହେଉଛି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ଯେଉଁଟା ଅଛି, ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ ଯେଉଁ ଆମର ମୁକ୍ତା ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ସେଇ କାର୍ଯ୍ୟକାରୀ ଯୋଜନାରେ ଆପଣଙ୍କର OSD, open space development ହେଉଛି, ଜିମ୍ ହେଉଛି, ଆମର ଜଗିଂ ଟ୍ରାକ୍ ହେଉଛି, ଏସବୁ ଯେଉଁ ଆପଣଙ୍କର ଲୁ ତିଆରି ହେଉଛି, ଏସବୁ ଜିନିଷରେ ଆପଣଙ୍କର ଯେଉଁ ଜଟଣୀ ମ୍ୟୁନିସିପାଲିଟିରେ ଆପଣ ବିଭିନ୍ନ ଜାଗାରେ ଆପଣଙ୍କର କିଛି OSD ହେଇଛି, ବ୍ୟୁଟିଫିକେସନ୍ ହେଇଛି। ଆଗାମୀ ଦିନରେ ଆହୁରି ବି ଆମର 23ଟା ୱାର୍ଡ଼ରେ ଆମର ବ୍ୟୁଟିଫିକେସନ୍ କାର୍ଯ୍ୟ ହେବ।
ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ କିଛି ଆପଣ କରିଛନ୍ତି କାର୍ଯ୍ୟ?
ହଁ, ଆପଣଙ୍କର ଯେଉଁ ବିଦ୍ୟାଳୟରେ ଯେଉଁ ହେଇଛି, ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ 5T ଯେଉଁ ଅଛି, ସେ ପ୍ରୋଗ୍ରାମର ଆମେ ସେଇ ସ୍କୁଲର ବାହାରେ ଯେଉଁଟାକି ରୋଡ଼ରେ ଯେଉଁଟା ଅଛି, ଆମର ଲୋକମାନଙ୍କ ପବ୍ଲିକର ଜନସାଧାରଣ ଯିବା ଆସିବା ଯେଉଁ ଜାଗା, ତାକୁ ଆମେ ଡେଭଲପମେଣ୍ଟ କରୁଛୁ। ଲୋକେ ଅନୁଭବ କରନ୍ତୁ, ଆଟଲିଷ୍ଟ ସ୍କୁଲ ସାମ୍ନାରେ ରୋଡ଼ ବହୁତ ସଫା ଅଛି ଏବଂ ସେଠି କିଛି ଡେଭଲପମେଣ୍ଟ ହେଇଛି। ସେଠି ରୋଡ଼ ସାଇଡ଼୍ ଆପଣ ଜଗିଂ ଟ୍ରାକ୍ କରାହେଇଛି ଏବଂ ଜିମ୍ ଲଗାହେଇଛି ଏବଂ ଗଛକୁ ଆପଣଙ୍କର ୱାଲ୍ ପେଣ୍ଟିଂ ହେଇଛି। ସେସବୁ ଜିନିଷ କରାହେଇଛି, ଯାହାଫଳରେ ସ୍କୁଲ ବି ଗୋଟେ ନିହାତି ଗୋଟେ ବହୁତ ବଡ଼ ଜିନିଷ। ଆମେ ବିନା ଏଜୁକେସନ୍ରେ କୌଣସି ସମ୍ଭବ ନୁହେଁ। ତେଣୁ ସ୍କୁଲର ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ସ୍କୁଲ ଅଛି, ସ୍କୁଲର ଡେଭଲପମେଣ୍ଟ ଅଛି, ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆମେ ସ୍କୁଲର କିଛି କାର୍ଯ୍ୟ କରିଛୁ।
ଶ୍ରୀ, ପୂର୍ବେ ଆପଣ ପାରାଦ୍ୱୀପରେ ଥିଲେ, ବହୁତ ପ୍ରଶଂସା ବି ସାଉଁଟିଥିଲେ, ବହୁତ କାମ ସେଠି କରୁଛନ୍ତି। ତ ଜଟଣୀର ଲୋକମାନେ ଆପଣ ସଫଳତା ପରେ ପ୍ରଶଂସାର ବାର୍ତ୍ତା ମଧ୍ୟ ଆପଣଙ୍କୁ ଦେଉଥିବେ। ତ ଆପଣଙ୍କର ଜଟଣୀବାସୀଙ୍କ ପ୍ରତି କ'ଣ ରହିବ ବାର୍ତ୍ତା?
ଯେକୌଣସି କାମ କରନ୍ତୁ ଆପଣ, ଯଦି ଲୋକମାନଙ୍କର ସହଯୋଗ ନ ମିଳିବ, ଆଉ ଆପଣମାନେ ଜାଣିଥିବେ ଜଟଣୀରେ ଲୋକମାନେ ବହୁତ ସହଯୋଗ କରିଛନ୍ତି। ଯେଉଁ ମୋ ଜଟଣୀ ପୋଷ୍ଟ ଅଫିସ୍ ପାଖରେ ହେଇଛି, ଜଟଣୀର ଜନସାଧାରଣ, ପତ୍ରକାର ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣ ବୁଦ୍ଧିଜୀବୀ, ଓକିଲ ବନ୍ଧୁମାନେ ଏବଂ ସିନିୟର ସିଟିଜେନ୍ ଏବଂ ସମସ୍ତେ, ପ୍ରାୟ ସମସ୍ତେ ଜଟଣୀ ଟାଉନର ଯେତେ ଅଛନ୍ତି ଆମର ସିନିୟର ସିଟିଜେନ୍, ସମସ୍ତେ ସହଯୋଗ କରିବା ଫଳରେ ଆଜି ଜଟଣୀ ଟାଉନ ଭିତରେ ଥିବା ପୋଷ୍ଟ ଅଫିସର ଉନ୍ନତିକରଣ ହେଇଛି ଏବଂ ଯାହାଫଳରେ ସେଠି ଆପଣ ପ୍ରତ୍ୟେକ ସକାଳେ ଆଉ ସନ୍ଧ୍ୟାରେ ବହୁତ ଲୋକ ସମାଗମ ହେଉଛି ଏବଂ ଲୋକେ ସେଠି ଉପକୃତ ହେଉଛନ୍ତି ଯେ ଆଟଲିଷ୍ଟ ଆମେ ବସି ଉଠି ବସିପାରୁଛୁ, ପେପର ପଢ଼ିପାରୁଛୁ ଏବଂ ଆଧ୍ୟାତ୍ମିକ ମ୍ୟୁଜିକ୍ ଶୁଣିପାରୁଛୁ। ତା ସହିତ ଓପନ୍ ଜିମ୍ରେ ଆମେ ଜିମ୍ ବି କରିପାରୁଛୁ। ଆପଣଙ୍କର ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟସ୍ ଅଛି, ସେଠି ସେମାନେ ପିଲାମାନେ ଖେଳିପାରୁଛନ୍ତି। ତେଣୁ ନିହାତି ସହର ଭିତ୍ତିକ ଯେଉଁ ଯୋଜନା ହେଉଛି, ଆପଣ ପବ୍ଲିକ୍ ଏମିନିଟିଜ୍ ଯେଉଁଟା, ପବ୍ଲିକ୍ ସର୍ଭିସ୍ ଯେଉଁଟା ଅଛି, ତେଣୁ ସେ ପ୍ରକାର ସୁବିଧା ଆପଣଙ୍କର Housing Urban Development Department, Government of Odisha, Mission Director ଏବଂ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଏବଂ ଆପଣଙ୍କର ଯିଏ ଅଛନ୍ତି ଡାଇରେକ୍ଟର ମ୍ୟୁନିସିପାଲ୍ ଆଡ଼ମିନିଷ୍ଟ୍ରେସନ୍, ଆମର ଜିଲ୍ଲାପାଳ।
ଏବଂ ଆମର ଆଡ଼ମିନିଷ୍ଟ୍ରେଟର ଯିଏ ଅଛନ୍ତି, ପୌର ପ୍ରଶାସକ ଯିଏ ଆମର ଅଛନ୍ତି, ତାଙ୍କର ନିର୍ଦ୍ଦେଶନାରେ ଏସବୁ କାର୍ଯ୍ୟକ୍ରମ ହେଉଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.